ବିହାରର ରାଜନୈତିକ ହଟଚମଟ ଭିତରେ ଆଜି ଗୃହରେ ବହୁମତ ସାବ୍ୟସ୍ତ କରିଛନ୍ତି ନୀତିଶ ଆଉ ତେଜସ୍ୱୀ ସରକାର। ଫ୍ଲୋର୍ ଟେଷ୍ଟ ସମୟରେ ହିଁ ବିତର୍କରେ ଆଜି ଗୃହରେ ହଙ୍ଗାମା ହେଇଥିଲା। ଆସ୍ଥା ଭୋଟରେ ନୀତିଶ ତେଜସ୍ୱୀ ସରକାର ସପକ୍ଷରେ 160 ଖଣ୍ଡ ଭୋଟ ପଡ଼ିଥିଲା, ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ଏହାର କାରଣ ବିଜେପି ଆସ୍ଥା ଭୋଟକୁ ବୟକଟ୍ କରିଥିଲା, କକ୍ଷତ୍ୟାଗ କରିଥିଲା। ଯେମିତି ଉପବାଚସ୍ପତି ମହେଶ୍ୱର ହଜାରୀ ଭୋଟରର ରେଜଲ୍ଟ ଘୋଷଣା କରିଥିଲେ, ଶାସକ ଦଳର ବିଧାୟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ମହାମେଣ୍ଟ ସରକାରକୁ ସମର୍ଥନ ଦେଇଥିବା 164 ବିଧାୟକଙ୍କ ମଧ୍ୟରୁ ଭୋଟିଂରେ 160 ବିଧାୟକ ସରକାର ସପକ୍ଷରେ ଭୋଟ ଦେଇଥିଲେ। ଭୋଟିଂ ପୂର୍ବରୁ ମହାମେଣ୍ଟ ସରକାର ବାଚନିକ ମତରେ ସରକାର ବହୁମତ ସାବ୍ୟସ୍ତ କରିଥିଲା। ଆସ୍ଥା ଭୋଟରେ ଏଆଇଏମ୍ଆଇଏମ୍ର ଏକମାତ୍ର ବିଧାୟକ ମହାମେଣ୍ଟ ସରକାର ସମର୍ଥନରେ ଭୋଟିଂ କରିଥିଲେ, ଯଦିଓ ଏଆଇଏମ୍ଆଇଏମ୍ ମେଣ୍ଟରେ ସାମିଲ ନାହିଁ। ଆଜି ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଶାସକ ଦଳ ଭୋଟ କରିବାକୁ ଦାବି କରିଥିଲେ, ହେଲେ ବିଜେପି ଏହାକୁ ବିରୋଧ କରିଥିଲା। ବିଜେପିର କହିବା କଥା, ଯେତେବେଳେ ବାଚନିକ ଭାବେ ଅବିଶ୍ୱାସ ପ୍ରସ୍ତାବ ପାରିତ ହୋଇସାରିଛି, ଭୋଟିଂର କ'ଣ ଆବଶ୍ୟକତା ରହିଛି? ହଟ୍ଟଗୋଳ ହୋହଲ୍ଲା ପାଟିତୁଣ୍ଡ ଏତେ ବଢ଼ିଯାଇଥିଲା ଯେ ବିଜେପି ବିଧାୟକ ଫ୍ଲୋର୍ ଟେଷ୍ଟକୁ ବୟକଟ୍ କରିଥିଲେ, କକ୍ଷତ୍ୟାଗ କରିଥିଲେ। ବିଜେପିର ୱାକଆଉଟ୍ ପରେ ଭୋଟିଂ ହେଇଥିଲା। ଫ୍ଲୋର୍ ଟେଷ୍ଟ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ନୀତିଶ କହିଥିଲେ 2020ରେ ସେ ସିଏମ୍ ହେବାକୁ ଚାହୁଁନଥିଲେ, କିନ୍ତୁ ବିଜେପି ତାଙ୍କ ଉପରେ ଚାପ ପ୍ରୟୋଗ କରିଥିଲା। ନୀତିଶ ଆହୁରି କହିଥିଲେ, ବିଜେପି ପ୍ରଥମେ କହିଥିଲା ଯେ ନନ୍ଦକିଶୋର ଯାଦବ ବିଧାନସଭାର ବାଚସ୍ପତି ହେବେ, ପରେ ଏ ପଦ ବିଜୟ ସିହ୍ନାଙ୍କୁ ଦିଆଯାଇଥିଲା। 2024ରେ ବିରୋଧୀଙ୍କ ପିଏମ୍ ପ୍ରାର୍ଥୀରେ ନୀତିଶଙ୍କ ନାଁକୁ ନେଇ ଚର୍ଚ୍ଚା। ଏନେ ନୀତିଶ ଇସାରାରେ କହିଛନ୍ତି ଯେ ସେ କୌଣସି ପଦ ପାଇଁ ଆଶାୟୀ ନୁହନ୍ତି, କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି, ଦିଲ୍ଲୀରୁ କିଛି କାମ ହେଉନି, ଖାଲି ପ୍ରଚାର ହେଉଛି, ଲୋକଙ୍କ ଆୟ ହ୍ରାସ ପାଉଛି। ଇଏ ହେଉଛି କଥା। ଫ୍ଲୋର୍ ଟେଷ୍ଟରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ୟା ଭିତରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ବିହାରର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ। ସେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ବିହାରର ଇଏ ଫ୍ଲୋର୍ ଟେଷ୍ଟ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। କୁହାଯାଉଛି ପୁରା 160 ଭୋଟ, 164ରୁ 160 ଭୋଟ ସପକ୍ଷରେ ପଡ଼ିଥିଲା ଏବଂ ଏଗେନଷ୍ଟରେ ଗୋଟେ ବି ଭୋଟ ନଥିଲା ଯାହା କୁହାଯାଉଛି। ଏବଂ ୟା ଭିତରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି, କାହିଁକିନା ବିଜେପିର ଯେଉଁମାନେ ସଦସ୍ୟ ଥିଲେ ସେମାନେ କକ୍ଷତ୍ୟାଗ କରିଛନ୍ତି। ସେମାନଙ୍କ କହିବା କଥା, ବାଚନିକ ଭୋଟ ଯେତେବେଳେ ହେଲା, ଅବିଶ୍ୱାସ ପ୍ରସ୍ତାବ ପାରିତ ହେଲା, ୟା ପରେ ଭୋଟିଂର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଫ୍ଲୋର୍ ଟେଷ୍ଟ ହେଲା, ଭୋଟିଂ ହେଲା ଏବଂ ବହୁମତ ସାବ୍ୟସ୍ତ କଲେ ତେଜସ୍ୱୀ ଏବଂ ସରକାର ଯେଉଁ ଗଠନ କରିଛନ୍ତି ଏମାନେ ପୁରା ୟା ଭିତରେ ଫ୍ଲୋର୍ ଟେଷ୍ଟରେ ନୀତିଶ ବିଜୟୀ ହୋଇଛନ୍ତି। ଏବଂ ନୀତିଶଙ୍କର ବର୍ତ୍ତମାନ ଯେଉଁ ସତ୍ତା, ବର୍ତ୍ତମାନ ପକଡ଼ ସତ୍ତା ଉପରେ ମଜବୁତ ହୋଇସାରିଛି। ଏବଂ ନୀତିଶଙ୍କ ମଧ୍ୟ ଅଭିଯୋଗ ଅଛି ଏହା, 2020ରେ ସେ କେବେ ବି ଚାହିଁନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ତାଙ୍କୁ ବାଧ୍ୟ କରାଗଲା। ଏବଂ ବାଚସ୍ପତିଙ୍କ କଥା ଯଦି କହିବା, ବାଚସ୍ପତିର ନାଁ ଅଲଗା, ବାଚସ୍ପତିଙ୍କ ନାଁ ଅଲଗା ଲୋକଙ୍କ ନାଁ ଥିଲା, ଯାହାଙ୍କୁ ବାଚସ୍ପତି କରାଗଲା ନାହିଁ, ଯାହାକୁ ନେଇ ମଧ୍ୟ ସେଠି ବିବାଦ ଦେଖା ଦେଇଥିଲା, କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ଟସଲ ଥିଲା। ତେବେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ବିହାର ଡେପୁଟି ସିଏମ୍ ତେଜସ୍ୱୀ ଯାଦବ। କାହିଁକି ବର୍ଷିଲେ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। କ'ଣ କହିଲେ? ଆରଜେଡି ନେତାଙ୍କ ଘରେ ସିବିଆଇ ଇଡି ରେଡ୍ ନେଇ ବର୍ଷିଛନ୍ତି ତେଜସ୍ୱୀ ଯାଦବ। ତାଙ୍କ କହିବା କଥା, ସିବିଆଇ ଇଡି IT କେନ୍ଦ୍ର ସରକାରଙ୍କ ତିନି ଜ୍ୱାଇଁ, ତେଜସ୍ୱୀଙ୍କ କହିବା ଏମାନେ ତିନି ଜ୍ୱାଇଁ, ଯେଉଁଠି ବିଜେପି କ୍ଷମତାରେ ନାହିଁ ସେଇଠାକୁ ପଠାଯାଉଛି, ଯେଉଁଠି ବିଜେପି କ୍ଷମତାରେ ନାହିଁ ସେଠି ହଇରାଣ ହରକତ କରାଯାଉଛି। ବିଜେପିକୁ 2024ର ଭୟ ଘାରିଛି। ତେଜସ୍ୱୀଙ୍କ କହିବା କଥା, ବିଜେପିକୁ 2024ର ଭୟ ଘାରିଛି, 24ରେ 40ରୁ 40 ଲୋକସଭା ଆସନ ଜିତିବୁ, ଇଏ ହେଉଛି ମହାମେଣ୍ଟ ସରକାରର ଦାବା। ବିଜେପି ଡରରେ ଗୃହରେ ସାମ୍ନା କରିପାରିଲା ନାହିଁ ଏବଂ ତେଜସ୍ୱୀଙ୍କ ଏ କଥା। ତେଣୁ ସିବିଆଇ ଇଡିକୁ ଆରଜେଡି ନେତାଙ୍କ ପଛରେ ଲଗେଇ ଦିଆଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ତାଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏସବୁ ଭିତରେ ଏହା କହିପାରିବା ଯେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 243 ଆସନ ବିଶିଷ୍ଟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହାଗଠବନ୍ଧନ ସରକାର ପଡ଼ିଲା 160 ଖଣ୍ଡ ଭୋଟ, ଆଉ ବିପକ୍ଷରେ 0। ଦେଖନ୍ତୁ ରିପୋର୍ଟ।
और उस दिन पूरे पटना।
ବିହାର ଫ୍ଲୋର୍ ଟେଷ୍ଟରେ ନୀତିଶ ବିଜୟୀ, ସପକ୍ଷରେ ପଡ଼ିଲା 160 ଭୋଟ, ବିରୋଧରେ 0। ବିହାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
और फिर क्या हुआ 2009?
243 ଆସନ ବିଶିଷ୍ଟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମହାଗଠବନ୍ଧନ ସପକ୍ଷରେ ପଡ଼ିଲା 160 ଭୋଟ ଆଉ ବିପକ୍ଷରେ ପଡ଼ିଲା 0। ଅର୍ଥାତ୍ ଫ୍ଲୋର୍ ଟେଷ୍ଟ ପାଇଁ ଭୋଟିଂ ପୂର୍ବରୁ କକ୍ଷ ଛାଡ଼ି ଚାଲିଗଲେ ବିଜେପି ବିଧାୟକ।
ये कोई केंद्र सरकार के चलते यहां सड़क नहीं है, आज के 8 साल से केंद्र सरकार के चलते यहां पर है और आप लोगों को मालूम नहीं है। अरे बैठो, अगर तुम लोगों को नहीं मालूम है। अरे भाई, ग्रामीण इलाकों में सड़क बनाने का निर्णय, बच्चे हो जानो, ये निर्णय कौन लिया? श्रद्धेय अटल बिहारी वाजपेयी की सरकार ने लिया। और आपको मालूम है हम अटल बिहारी वाजपेयी की सरकार में थे।
आज जब हम अलग हो गए थे जनता दल से जौहर साहब के साथ, और बाद में आप कितना मानते थे?
ଫ୍ଲୋର୍ ଟେଷ୍ଟ ପୂର୍ବରୁ ବିଧାନସଭାର ବାଚସ୍ପତି ଥିବା ବିଜୟ କୁମାର ସିହ୍ନା ପ୍ରଥମେ ଇସ୍ତଫା ଦେଇଥିଲେ। 2021ରେ ବିଜେପି ଜେଡିୟୁ ସରକାର ଗଠନ ପରେ ବିଜେପି ବିଧାୟକ ବିଜୟ କୁମାର ସିହ୍ନା ହୋଇଥିଲେ ବାଚସ୍ପତି। ଗତ 10 ତାରିଖରେ ନୀତିଶ କୁମାରଙ୍କ ସଂଯୁକ୍ତ ଜନତା ଦଳ ବିଜେପିର ହାତ ଛାଡ଼ି ଆରଜେଡି, କଂଗ୍ରେସ, ବାମ ଦଳ ସହ ମିଶି ମହାଗଠବନ୍ଧନ ସରକାର ଗଠନ ପରେ ମଧ୍ୟ ସେ ଇସ୍ତଫା ଦେଇନଥିଲେ। ଏଥିପାଇଁ ମହାଗଠବନ୍ଧନର 9 ଜଣ ବିଧାୟକ ତାଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଏହା ସତ୍ତ୍ୱେ ଇସ୍ତଫା ନ ଦେଇ ନୀତିଶ କୁମାରଙ୍କ ଫ୍ଲୋର୍ ଟେଷ୍ଟ ହେବା ପୂର୍ବରୁ ଇସ୍ତଫା ଦେଇଛନ୍ତି। କହିଛନ୍ତି, ଏହି ମୁହୂର୍ତ୍ତକୁ ସେ ଅପେକ୍ଷା କରିଥିଲେ ଇସ୍ତଫା ଦେବା ଲାଗି।
विधानसभा के रूप में और
नहीं, हमने तो सदन में अपनी पूरी बात को रखा और माननीय विधायक जिस सदन ने हमें अध्यक्ष का सम्मान दिया, सहमति दिया, उसी सदन में हमने पहले भी बोला कि हम बाहर इस्तीफा नहीं देंगे, सदन की बात सदन में करेंगे और सदन में जाकर के अपने माननीय विधायकों के सामने सारे विषय को रखा और सभी लोगों ने शांति से वो सुन रहे थे। आपने देखा कि सबने स्वीकारा है और बिहार की जनता ही नहीं देश की जनता देखी है। निर्णय उसके हाथ में है कि जो हमने कहा वो कितना सत्य है या कितना असत्य है।
का सम्मान करते हुए
ବାଚସ୍ପତି ପଦରୁ ବିଜେପି ବିଧାୟକ ବିକେ ସିହ୍ନା ଇସ୍ତଫା ଦେବା ପରେ ନୂଆ ବାଚସ୍ପତି ହୋଇଛନ୍ତି ଆରଜେଡି ବିଧାୟକ ଅବଧ ବିହାରୀ ଚୌଧୁରୀ। ଏହାପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସ୍ଥା ଭୋଟ ଲୋଡ଼ିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହୋଇଛି। ସେପଟେ ଫ୍ଲୋର୍ ଟେଷ୍ଟ ପୂର୍ବରୁ 2004 ରେଳବାଇ ନିଯୁକ୍ତି ଦୁର୍ନୀତିକୁ ନେଇ ପାଟନାରେ 4 ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍କୁ ନେଇ ରାଜନୀତି ଖୁବ୍ ହୋଇଛି। ବିହାର ଡେପୁଟି ସିଏମ୍ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
डालती है, चाहे महंगाई की हो या बेरोजगारी
କହିଛନ୍ତି, କେନ୍ଦ୍ରୀୟ ଏଜେନ୍ସିର ଜରିଆରେ ବିଜେପି ଆମକୁ ଡରାଇବାକୁ ଉଦ୍ୟମ କରୁଛି, ହେଲେ ଆମେ ଡରିବା ଲୋକ ନୁହେଁ।
बीजेपी के लोग तो आज वोटिंग से भाग गए।
ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଠି ବିଜେପି ଡରିଥାଏ ସେଇଠାରେ ରେଡ୍ କରିଥାଏ।
ये लोग डरपोक लोग
ଏହାର ଜବାବ ମଧ୍ୟ ବିହାରର ଲୋକେ ଠିକଣା ସମୟରେ ଦେବେ। ସେଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ଆମେ ଡରିବାର ଲୋକ ନୁହେଁ।
जो अमन चैन चाहते हैं उन सबको एक उम्मीद जगी है, एक विश्वास पैदा हुआ है और ये संदेश साफ है कि जो डरेगा वो मरेगा और जो लड़ेगा वो जीतेगा। और हम सब लोग समाजवादी विचारधारा के लोग, ये हमारी पुरखों की विरासत हमसे कोई नहीं छीन सकता।
ସେପଟେ ବିହାର ବିଧାନସଭା ଭିତରେ ଆଉ ବାହାରେ ସିବିଆଇ ରେଡ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଜେଡିୟୁ, ଆରଜେଡି ଓ ବିରୋଧୀ ବିଜେପି। ବିଜେପି ଓ ଜେଡିୟୁ ଆରଜେଡି ମହାଗଠବନ୍ଧନ ମଧ୍ୟରେ ଖୁବ୍ ହୋଇଛି ଆରୋପ ପ୍ରତ୍ୟାରୋପ। ବିଜେପି ନେତା ତଥା ପୂର୍ବତନ ଡେପୁଟି ସିଏମ୍ ତାରକିଶୋର ପ୍ରସାଦ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ବିହାରର ଜନତାଙ୍କୁ ଧୋକା ଦେଇଛନ୍ତି ନୀତିଶ, ଜନାଦେଶକୁ ମୋଡ଼ି ମକଚି ଦେଇଛନ୍ତି। ନୀତିଶ କୁମାର କେବେ ବି ନିଜ ଦମରେ ସରକାର କରିପାରି ନାହାନ୍ତି। ସେପଟେ ଜେଡିୟୁ ନେତା ବିଜୟ ଚୌଧୁରୀ କହିଛନ୍ତି, ଆମେ ବିଜେପି ସହ ସରକାର କରିଥିଲୁ, ସେତେବେଳେ ଜନାଦେଶ ସମାନ ଥିଲା। ଏବେ ଆରଜେଡି ସହ ସରକାର କରିଛି, ତା କେମିତି ଅପମାନ ହେଲା। ସେ ଆହୁରି ମଧ୍ୟ କହିଛନ୍ତି, ଦେଶରୁ ଏବେ ବିଜେପି ନେତୃତ୍ୱାଧୀନ ଏନଡିଏ ଶେଷ ହୋଇଗଲାଣି। ଏ ମେଣ୍ଟରେ କେବଳ ଜେଡିୟୁ ଥିଲା, ପୂର୍ବରୁ ଶିବସେନା, ଅକାଲି ଦଳ, ଟିଡିପି ଛାଡ଼ି ସାରିଛନ୍ତି।
MKCPL और उसका भी एक प्रतिवेदन जो श्रम विभाग से जुड़ा हुआ विषय था, उसमें श्री अरुण कुमार सिन्हा जी उस विशेष समिति के अध्यक्ष के रूप में थे। उस प्रतिवेदन को भी जानबूझकर आज सदन के पटल पर नहीं रखा गया, जो घोटाला से संबंधित था। तो यह जानबूझकर हमारे जो बिहार विधानसभा के उपाध्यक्ष हैं, उन्होंने जानबूझकर ये प्रतिवेदन को नहीं रखा, जबकि आज के विषय सूची में था।
ସେପଟେ ଫ୍ଲୋର୍ ଟେଷ୍ଟ ପୂର୍ବରୁ ପାଟନା ସମେତ 25ଟି ସ୍ଥାନରେ ସିବିଆଇର ରେଡ୍କୁ ନେଇ ଆରଜେଡି ସାଂସଦ ମନୋଜ ଝା କହିଛନ୍ତି, ଏମିତି କରି ଡରାଇବାର ମସୋଦା କରିଥିବା କେନ୍ଦ୍ର ସରକାର ଭୁଲିବା ଉଚିତ ନୁହେଁ ଯେ ଏହା ବିହାର, ବିହାର ଏହାର ବଦଲା ନିଶ୍ଚିତ ନେବ। ବିଜେପିର ରାଜ୍ୟ ସଭାପତି ସଞ୍ଜୟ ଜୟସ୍ୱାଲ କହିଛନ୍ତି, କାହାକୁ ଫସାଇବା ପାଇଁ ସିବିଆଇ ରେଡ୍ କରୁନାହିଁ, ସୁରକ୍ଷା ଏଜେନ୍ସି ତାର କାମ କରୁଛି, ଏହାକୁ କିଏ ସନ୍ଦେହ କରିବା ଉଚିତ ନୁହେଁ।
बिहार ने आउट कर दिया ना, सिर्फ चाचा भतीजा नहीं, सिर्फ महागठबंधन नहीं, बिहार की आवाम ने भाजपा को एक संदेश दिया है कि अपना चाल, चरित्र और चेहरा बदलो, अन्यथा आप देखे नहीं जाओगे, म्यूजियम में पाए जाओगे कहीं। वो आधारहीन टिप्पणी है, उस पर टिप्पणी क्या करूं, लेकिन ये महागठबंधन नहीं है, ये बिहार के लोगों का नैसर्गिक बंधन है और इसके सामने कोई ताकत नहीं टिकेगी। ईडी, IT, CBI ले आओ।
आज से 1.5 साल पहले नीतीश कुमार जी ने खुद ही कंप्लेन किया था, जब बिस्कोमान में करोड़ों रुपए जा रहे थे और पकड़े जा रहे थे। तो हो सकता है माननीय नीतीश जी ने जो उस समय संज्ञान में लिया था बिहार सरकार ने, क्योंकि स्कॉर्पियो की गाड़ी पकड़ाई थी, पैसे के साथ विधानसभा से जाते हुए गाड़ी पकड़ाई थी, टिकट के बदले पैसे दिए जा रहे थे। इन सब चीज़ों की जो परिणति होती है वह हो रही है।
2004 ରେଳବାଇ ନିଯୁକ୍ତି ଦୁର୍ନୀତିକୁ ନେଇ ସିବିଆଇ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡିର କୋଷାଧ୍ୟକ୍ଷ ତଥା ଏମଏଲସି ସୁନୀଲ ସିଂ, ପୂର୍ବ ଏମଏଲସି ସୁବୋଧ ରାୟ, ରାଜ୍ୟସଭା ସାଂସଦ ଫୟାଜ ଅହମଦ ଓ ରାଜ୍ୟସଭା ସାଂସଦ ଅଶଫାକ କରିମଙ୍କ ଘରେ ରେଡ୍ କରୁଛି। Bureau report, news 7। ତେବେ ସିବିଆଇ ଆଉ ଇଡି ରେଡ୍ ନେଇ ହଡ଼କମ୍ପ ତ ନିଶ୍ଚୟ ରହିଛି, କିନ୍ତୁ ୟା ଭିତରେ ବୟାନବାଜି ମଧ୍ୟ ଜୋରଦାର ହେଉଛି, ରାଜନୀତି ମଧ୍ୟ ତେଜ ହେଉଛି। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଗଣିତ କ'ଣ କହୁଛି, ବର୍ତ୍ତମାନ ସ୍ଥିତିରେ ବିହାରର ସ୍ଥିତି କ'ଣ ହେଇପାରେ। ବିହାର ବିଧାନସଭାର ଫ୍ଲୋର୍ ଟେଷ୍ଟ ପୂର୍ବରୁ ସିବିଆଇ ରେଡ୍, 42 ଜାଗାରେ ସିବିଆଇ ରେଡ୍ କରିଛି। ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍ କରୁଛି, ତନାଘନା ଜାରି ରଖିଛି। ୟା ଭିତରେ ଆରଜେଡିର କୋଷାଧ୍ୟକ୍ଷ ଏମଏଲସି ସୁନୀଲ ସିଂ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି, ସୁନୀଲ ସିଂଙ୍କ ଘରେ। ଏହା ସହିତ ଅହମଦଙ୍କ ଘରେ, ଫୈଜ ଅହମଦଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି, ସିବିଆଇ ରେଡ୍ କରିଛି। ଏହା ସହିତ ରାଜ୍ୟସଭା ସାଂସଦ ଅଶଫାକ କମିଶନଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି, ଯେଉଁଥିପାଇଁ ପୂର୍ବ ଏମଏଲସି ସୁବୋଧ ରାୟଙ୍କ ରାଜଧାନୀ ବାସଭବନ ସହିତ, ପାଟନା ସ୍ଥିତ ବାସଭବନ ସହିତ ମଧ୍ୟ ଘରେ ମଧ୍ୟ ରେଡ୍ ହେଇଛି। ସିବିଆଇ ରେଡ୍ ଜାରି ରଖି 2004 ରେଲୱେ ନିଯୁକ୍ତି ଘଟଣା ନେଇ ରେଡ୍ ହେଇଛି। 42ଟି ସ୍ଥାନରେ ସିଆରପିଏଫ୍ ଯବାନଙ୍କୁ ଧରି ସିବିଆଇ ରେଡ୍ କରୁଛି, ଯାହାକି 2004ରେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଯେଉଁ ରେଳ ଦୁର୍ନୀତି ହେଇଥିଲା ରିକ୍ରୁଟମେଣ୍ଟରେ, ତାହାକୁ ନେଇ ବର୍ତ୍ତମାନ ଇଏ ରେଡ୍ ଚାଲିଥିବା ସିବିଆଇ କହୁଛି। ଏବଂ ଏମାନଙ୍କ ଅଭିଯୋଗ ହେଲା ଏହା, ଶାସକ ନୀତିଶ କୁମାର ଆଣ୍ଡ କୋଙ୍କ ଅଭିଯୋଗ ହେଲା ଏହା ଯେ ଜାଣିଶୁଣି ଏମାନଙ୍କୁ ହଇରାଣ କରାଯାଉଛି, ଜାଣିଶୁଣି ଆରଜେଡିର ସିଲେକ୍ଟିଭ ନେତାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ପୁରୁଣା କେସ୍ ସବୁ ଖୋଳି ବିଜେପି ସରକାର ଏଭଳି ଏମାନଙ୍କୁ ଲଗେଇ, ସିବିଆଇକୁ ଲଗେଇ, ଇଡିକୁ ଲଗେଇ ଏଭଳି ଖେଳ ଖେଳୁଛି।